ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ରେକର୍ଡ, ରାଜ୍ୟରେ ଗୋଟିଏ ଦିନରେ 60,000 ଉପରେ ମହାମାରୀ ଟେଷ୍ଟ। ରାଜ୍ୟରେ ଗୋଟିଏ ଦିନରେ 60,000 ଉପରେ ମହାମାରୀ ଟେଷ୍ଟ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 61,379 ନମୁନା ପରୀକ୍ଷା କରାଯାଇଛି। ତେବେ 54,243 ଆଣ୍ଟିଜେନ୍, 7054 RTPCR ଏବଂ ଟ୍ରୁନାଟ୍ ମାଧ୍ୟମରେ 82ଟି ନମୁନା ପରୀକ୍ଷା ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 8603 ଟେଷ୍ଟ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ 6805 ଏବଂ ମୟୂରଭଞ୍ଜରୁ 5567 ଟେଷ୍ଟ ହୋଇଛି। ତେବେ ଗତ 6 ଦିନ ଧରି ଦୈନିକ 50,000ରୁ ଅଧିକ ମହାମାରୀ ଟେଷ୍ଟ ପରୀକ୍ଷା କରାଯାଇଛି। ନମ୍ବର 2, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳର ପୁନର୍ଯାଞ୍ଚ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। Council of Higher Secondary Education CHSE ଅନ୍ତର୍ଗତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳର ମାର୍କ ପୁନର୍ଯାଞ୍ଚ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉତ୍ତର ବୁକଲେଟ୍ର ଯାଞ୍ଚ ଏବଂ ପୁନର୍ମାର୍କ ସ୍ଥିରୀକରଣ ପାଇଁ ଆବେଦନ କରିବାକୁ ଅନୁମତି ଦେଇଛି। ତେବେ ଚଳିତ ବର୍ଷର ଦ୍ୱାଦଶ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳରେ ଅସନ୍ତୋଷ ଛାତ୍ରଛାତ୍ରୀମାନେ ପ୍ରାପ୍ତ ମାର୍କଗୁଡ଼ିକର ପୁନର୍ଯାଞ୍ଚ ପାଇଁ ଆବେଦନ କରିପାରିବେ। ତେବେ ଆଜିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ CHSE ଦ୍ୱାଦଶ ବିଜ୍ଞାନ ଏବଂ ବାଣିଜ୍ୟ ଉତ୍ତର ସିଟ୍ର ସ୍କାନ୍ ହୋଇଥିବା କପି ପାଇବା ପାଇଁ ଛାତ୍ରମାନେ ଆବେଦନ କରିପାରିବେ। ଧାର୍ଯ୍ୟ ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ପରିଷଦର ୱେବସାଇଟ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 3, ରାଜ୍ୟରୁ ଦୂର ହେବ ସାର ସଙ୍କଟ, ଚାଷୀଙ୍କୁ ୟୁରିଆ ଯୋଗାଇ ଦେବାକୁ ନିଆଯାଇଛି ପଦକ୍ଷେପ। ରାଜ୍ୟରେ ରହିବନି ୟୁରିଆ ସାର ଅଭାବ। ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟକୁ ଅଧିକ ୟୁରିଆ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଓଡ଼ିଶାରେ ମାର୍କଫେଡ୍ 31 ଜୁଲାଇ 2020 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 1,50,000 ଟନ୍ ୟୁରିଆ ସାର ପ୍ରାପ୍ତ ହେବା ଏବଂ ଏହାକୁ ବିକ୍ରୟ କେନ୍ଦ୍ରରେ ପହଞ୍ଚାଇବା ବଦଳରେ 1,05,662 ମେଟ୍ରିକ୍ ଟନ୍ ପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ଅଦ୍ୟାବଧି ମାର୍କଫେଡ୍ ପକ୍ଷରୁ 30ଟି ଜିଲ୍ଲାରେ 2081ଟି ପ୍ୟାକେଜ୍ ବା ଲାମ୍ପର 1,87,550 ମେଟ୍ରିକ୍ ଟନ୍ ୟୁରିଆ ସାର ରାଜ୍ୟକୁ ଯୋଗାଇ ଦିଆଯାଇଛି। ନମ୍ବର 4, ଆସିଲା ମଦ ଦୋକାନ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ମଦ ଦୋକାନ ଲାଇସେନ୍ସର ନବୀକରଣ କିମ୍ବା ନୂଆ ମଦ ଦୋକାନ ଲାଇସେନ୍ସ ପାଇଁ ଆବଶ୍ୟକ ପଡ଼ୁଥିବା ସର୍ଭିଲାନ୍ସ ସାର୍ଟିଫିକେଟ୍ ପରିବର୍ତ୍ତେ ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବସ୍ଥା ଲାଗୁ ନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଫଳରେ ମଦ ଦୋକାନ ଲାଇସେନ୍ସ ପାଇଁ ପୂର୍ବଭଳି ସର୍ଭିଲାନ୍ସ ସାର୍ଟିଫିକେଟ୍ ବ୍ୟବସ୍ଥା ଜାରି ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ସର୍ଭିଲାନ୍ସ ସାର୍ଟିଫିକେଟ୍ ପରିବର୍ତ୍ତେ ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାର ଯଦି ଆଇନର ସଂଶୋଧନ ନ ଆଣିବେ, ତଥାପି ବି ଲାଇସେନ୍ସ ସାର୍ଟିଫିକେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇପାରିବ ନାହିଁ। ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବସ୍ଥା ଯୋଡ଼ିବା ପାଇଁ ସରକାର ଯଦି ବା ସଂଶୋଧନ ନ ଆଣନ୍ତି, ତେବେ ଉକ୍ତ ଆଇନ ପିଛିଲା ଭାବେ ଲାଗୁ ହେବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 5, ଆଜି ନୂଆଖାଇ, ସାଧାରଣ ଲୋକଙ୍କୁ ସମଲେଶ୍ୱରୀ ମନ୍ଦିରକୁ ପ୍ରବେଶ ମନା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଦିନ ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠେ। ଏ ବର୍ଷ କିନ୍ତୁ ନିରାଡମ୍ବର ଭାବେ ପାଳିତ ହେବ ଏହି ପର୍ବ। ଏମିତିକି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଲୋକ। ତେବେ ମହାମାରୀ ଯୋଗୁଁ କଟକଣା ରହିଥିବାରୁ ମନ୍ଦିରକୁ ସାଧାରଣ ଲୋକଙ୍କୁ ପ୍ରବେଶ ମନା କରାଯାଇଛି। କେବଳ ସେବାୟତମାନେ ଧାର୍ଯ୍ୟ ଲଗ୍ନ ଅନୁସାରେ ଇଷ୍ଟଦେବୀଙ୍କ ନବାନ୍ନ ଲାଗି କରାଇବେ ଏବଂ ମାଙ୍କର ନିକଟରେ ନବାନ୍ନ ଲାଗି ସକାଳ 9:35ରୁ 9:50 ମଧ୍ୟରେ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 6, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ATM ପହଞ୍ଚିବ ଆପଣଙ୍କ ପାଖରେ, ଜାଣନ୍ତୁ ପୁରା ପ୍ରକ୍ରିୟା। SBI ଏବେ ଏକ ନୂତନ ସେବା ନିଜର ଗ୍ରାହକମାନଙ୍କ ପାଇଁ ଆରମ୍ଭ କରିଛି। ଏହି ସେବାକୁ "ଆପକି ମାଙ୍ଗ ପର ATM ଆପକି ଦ୍ୱାର ପର" ନାମରେ ନାମିତ କରିଛି। ତେବେ ଚାଲନ୍ତୁ, କ'ଣ ରହିଛି ଏହି ପ୍ରକ୍ରିୟା। ବର୍ତ୍ତମାନ SBI ଗ୍ରାହକଙ୍କୁ ଟଙ୍କା ଉଠାଇବା ପାଇଁ ATMକୁ ଯିବାକୁ ପଡ଼ିବ ନାହିଁ। କେବଳ ହ୍ୱାଟ୍ସଆପ୍ ମେସେଜ୍ କରି ବ୍ୟାଙ୍କ ଗ୍ରାହକଙ୍କ ଘରେ ATM ନେଇ ପହଞ୍ଚିବ। ମହାମାରୀ ଅବଧି ସମୟରେ ଲୋକଙ୍କୁ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତେଣୁ ବ୍ୟାଙ୍କ ଏହି ସେବା ଆରମ୍ଭ କରିଛି। ତେବେ ବ୍ୟାଙ୍କ ବିଶ୍ୱାସ କରେ ଯେ ଯଦି ଗ୍ରାହକମାନେ ନିଜ ଘରେ ଟଙ୍କା ପାଆନ୍ତି, ତେବେ ସେମାନଙ୍କୁ ATMରେ ପହଞ୍ଚିବାକୁ ପଡ଼ିବ ନାହିଁ ଏବଂ ସେମାନେ ମହାମାରୀରୁ ସୁରକ୍ଷା ପାଇବେ। ଏଥିପାଇଁ ଗ୍ରାହକଙ୍କୁ ତାଙ୍କ ପଞ୍ଜୀକୃତ ମୋବାଇଲ ଫୋନ୍ରୁ ବ୍ୟାଙ୍କ ନମ୍ବରରେ ହ୍ୱାଟ୍ସଆପ୍ ଆପ୍ ମେସେଜ୍ ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କେବଳ 7052911911ରେ ଆପଣଙ୍କର ନାମ, ଠିକଣା ଏବଂ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ନମ୍ବର 7। ରାଜ୍ୟକୁ ପୁଣି ଆସିଲା ଲଘୁଚାପ, 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟକୁ ପୁଣି ଆସିଲା ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିବ। ତେବେ ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ 5 ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି 5 ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ପ୍ରବଳ ବର୍ଷା ନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ରାଜ୍ୟରେ ଆଜିଠାରୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ବୌଦ୍ଧରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ନମ୍ବର 8। ପୁଣି ବଢ଼ିଲା ପେଟ୍ରୋଲ ଦର। ଦେଶରେ ଦିନକୁ ଦିନ ଅଣାୟତ୍ତ ହୋଇଛି ତୈଳ ଦର। ଗତ ସପ୍ତାହ ମଧ୍ୟରେ 6 ଥର ପେଟ୍ରୋଲ ଦର ବୃଦ୍ଧିରେ ପରିବର୍ତ୍ତନ ହୋଇଛି। ତେବେ ଶନିବାର ଏହି ଦର ଲିଟର ପିଛା 16 ପଇସା ବୃଦ୍ଧି ଘଟି 81 ଟଙ୍କା 35 ପଇସାରେ ପହଞ୍ଚିଛି। ଏହାକୁ ନେଇ ଖାଉଟି ଚିନ୍ତାରେ। ଲଗାତାର ତୃତୀୟ ଦିନ ଧରି ତୈଳ ଦର ବୃଦ୍ଧିରେ ପରିବର୍ତ୍ତନ ହୋଇଥିବା ବେଳେ ସାଧାରଣ ଖାଉଟିଙ୍କ ଉପରେ ଏକ ସିଧା ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର 81 ଟଙ୍କା 35 ପଇସା ରହିଥିବା ବେଳେ ମୁମ୍ବାଇରେ ଏହା ଦର ଲିଟର ପିଛା 88 ଟଙ୍କା 2 ପଇସା ରହିଛି। ତେବେ ପୂର୍ବପରି ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଛି। ନମ୍ବର 9। ଆସିଲା ଏବେ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣ ସମସ୍ତମାନଙ୍କ ପାଇଁ କାମରେ ଆସିଲା ବେଳେ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମାର୍ଚ୍ଚ 19 ତାରିଖ ମହାମାରୀ ସଙ୍କଟ ଯୋଗୁଁ ସମସ୍ତେ ଏବେ ସୁଦ୍ଧା ମଧ୍ୟ ରୋଜଗାରହୀନ ହୋଇପଡ଼ିଛନ୍ତି, ଯାହାକି ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଏହାରି ମଧ୍ୟରେ ଏହି ଋଣ ଛାଡ଼କୁ ନେଇ କୌଣସି ପ୍ରକାର ସହାୟତା ସରକାରଙ୍କ ପକ୍ଷରୁ ଆସିନାହିଁ କିମ୍ବା ଖୁସି ଖବର ଆସିନାହିଁ। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଏହି ଋଣ ଛାଡ଼କୁ ନେଇ ଖୁସି ଖବର ଆସିବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ କିଛି ଦିନ ପୂର୍ବରୁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ବିରୋଧୀ ଦଳ ପ୍ରମୁଖ ନେତା କିମ୍ବା SHG ଗ୍ରୁପମାନେ ଯେଉଁ ଏହି ଋଣ ଛାଡ଼କୁ ନେଇ ଆନ୍ଦୋଳନ କରିଥିଲେ, ତେବେ ସେହି ପ୍ରସ୍ତାବ ଏବେ ସରକାରଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ସମସ୍ତ ଋଣଗ୍ରହୀତାମାନଙ୍କ ପାଇଁ ଖୁସି ଖବର ଆସିବ ବୋଲି ଆଶା ପ୍ରକାଶ କରାଯାଉଛି। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ କିମ୍ବା ଏବେ ନିଶ୍ଚିତରେ ଥାନ୍ତୁ। ନମ୍ବର 10। ରାଜ୍ୟରେ ଦିନକରେ ପୁଣି 9 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 9 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 399କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ମହାମାରୀ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ଅପରପକ୍ଷରେ ଗଞ୍ଜାମ, ବଲାଙ୍ଗୀର, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 11। ଆସିଲା ଏବେ ବି ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ଯେଉଁମାନେ ଲକଡାଉନ୍ ପ୍ରଥମରୁ ପ୍ରବାସୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ସମସ୍ତ ପ୍ରକାରର କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ସେମାନଙ୍କୁ ଏବେ ଅଲରେଡ଼ି ଏବେ ସେହି ସରକାରଙ୍କ ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଅଲରେଡ଼ି ସମସ୍ତଙ୍କୁ ମିଳିସାରିଛି। ଏବଂ ଏବେ ମଧ୍ୟ ଅନେକ ରାଜ୍ୟରୁ ଓଡ଼ିଶା ମଧ୍ୟ ଅନେକ ପ୍ରବାସୀମାନେ ଫେରୁଛନ୍ତି କିମ୍ବା ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ କ୍ରମିକ ଅନୁସାରେ ଆର୍ଥିକ ସହାୟତା ମିଳିବ, ଯାହାକି 2000 ଟଙ୍କା ଲେଖାଏଁ। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା କ୍ୱାରେଣ୍ଟାଇନ୍ ଅବଧି ଶେଷ କରି ମଧ୍ୟ ଏପର୍ଯ୍ୟନ୍ତ ନ ମିଳିଛି, ତେବେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ତ ଭାଇମାନେ, ଆପଣ ଯେଉଁ କ୍ୱାରେଣ୍ଟାଇନ୍ ଅବଧି ସମାପ୍ତ କରିଥିଲେ, ସେହି ସ୍ଥାନର ସରପଞ୍ଚକୁ ପ୍ରଥମେ ଆପଣ ଅଭିଯୋଗ କରନ୍ତୁ ଏବଂ ଯଦି ସେମାନେ ଆପଣଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ତେବେ ଆପଣଙ୍କର ନିକଟସ୍ଥ ବ୍ଲକକୁ ଯାଇ କିମ୍ବା ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆପଣ ଶୀଘ୍ର ସାକ୍ଷାତ କରିବେ। ତେବେ ଦେଖିବେ ଆପଣଙ୍କୁ ଖୁବ୍ ଶୀଘ୍ର କିମ୍ବା 10 ଦିନ ମଧ୍ୟରେ ଆପଣଙ୍କୁ ଏହି ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ ଶୀଘ୍ର ମିଳିଯିବ। ନମ୍ବର 12। ଆସିଲା ଫେସବୁକ୍କୁ ନେଇ ବହୁତ ବଡ଼ ପରିବର୍ତ୍ତନ। ସୋସିଆଲ ନେଟୱାର୍କିଂ ୱେବସାଇଟ୍ ଫେସବୁକ୍ରେ ଗତ କିଛି ମାସ ଧରି ନୂଆ ଲେଆଉଟ୍ କାମ ଚାଲିଛି। ଏହାକୁ ନେଇ କିଛି ମଧ୍ୟ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନୂଆ ଲେଆଉଟ୍କୁ ଅର୍ପଣ ରଖାଯାଇଛି। ଏବେ କମ୍ପାନୀ ଏହାକୁ ବଦଳାଇବାକୁ ଯାଉଛନ୍ତି। ତେବେ ଫେସବୁକ୍ର ସୂଚନା ମୁତାବକ ଖୁବ୍ ଶୀଘ୍ର ଫେସବୁକ୍ କ୍ଲାସିକ୍ ବନ୍ଦ କରିଦିଆଯିବ। ତେବେ କମ୍ପାନୀର କହିବା ଅନୁସାରେ ଫେସବୁକ୍ରେ ନୂଆ ୱେବସାଇଟ୍ରେ ଇମ୍ପ୍ରୁଭମେଣ୍ଟ କରାଯାଇଛି ଏବଂ କମ୍ପାନୀର ଲୋକ କିମ୍ବା ୟୁଜର୍ସମାନେ ନୂଆ ଲୁକ୍ରେ ଅନୁଭବ କରାଇବା ପାଇଁ ଉତ୍ସାହିତ ଅଛନ୍ତି। ତେଣୁକରି କ୍ଲାସିକ୍ ଫେସବୁକ୍ ସେପ୍ଟେମ୍ବର ଉପଲବ୍ଧ ହେବ ନାହିଁ। ଏହା ମଧ୍ୟ ଏହା ପୂର୍ବରୁ କମ୍ପାନୀର ଲୋକଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ମଗାଯାଇଛି। ନମ୍ବର 13। ଆସୁଛି ଖୁବ୍ ଶୀଘ୍ର PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଆସୁଛି ଭାରତର ଗରିବ ଚାଷୀ କିଷାନ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଭାଇମାନେ, ପୁଣି ଏହି ଯୋଜନା ମାଧ୍ୟମରେ ପୁଣି ସହାୟତା ସାଙ୍ଗରେ ମହାମାରୀ ପାଇଁ ସମସ୍ତଙ୍କୁ ଋଣ ମିଳିବାକୁ ଯାଉଛି, ଯାହାକି କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବଂ ଏଥିରେ ଯେଉଁ ଷଷ୍ଠ କିସ୍ତି ହିସାବରେ ଆର୍ଥିକ ସହାୟତା ଦିଆଯାଇଛି 2000 ଟଙ୍କା ଲେଖାଏଁ 10 କୋଟିରୁ ଅଧିକ ହିତାଧିକାରୀଙ୍କୁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ସମୟ ଅନୁସାରେ ଏହି ଋଣ କିସ୍ତି ଶୁଝିପାରିବେ, ସେମାନଙ୍କୁ ଏଥିରେ ଋଣ ମିଳିପାରିବ। ଏବଂ ଏବେ ଯେଉଁ ଟଙ୍କା ମିଳିବ କିମ୍ବା ଋଣ ଆକାରରେ ଟଙ୍କା ମିଳିବ, ମହାମାରୀ ସଙ୍କଟକୁ ଦେଖି ସରକାର ଭାରତର କିଷାନ ଭାଇମାନଙ୍କ ପାଇଁ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ଏବେ ପଦକ୍ଷେପ ନେଇଛନ୍ତି। ଏବଂ ଏଥିରେ 1.2 କୋଟି ହିତାଧିକାରୀଙ୍କୁ ପ୍ରଥମେ ଋଣ ଆକାରରେ ଟଙ୍କା ମିଳିବ ଏବଂ ଏହା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ନମ୍ବର 14, ଚୀନକୁ ଭାରତ ଦେଲା ଆଉ ଏକ ଝଟକା। ଚୀନ ସାମଗ୍ରୀକୁ ବ୍ୟାନ୍ କରିବା ପାଇଁ ଦେଶରେ ଆହ୍ୱାନକୁ ସମର୍ଥନ ଜଣାଇ ଭାରତୀୟ ରେଳ ପକ୍ଷରୁ ଚୀନକୁ ବଡ଼ ଝଟକା ଲାଗିଛି। ତେବେ ଭାରତୀୟ ରେଳ ଟ୍ରେନ୍ 1844ଟି ରେଳ ପ୍ରସ୍ତୁତ କରିଥିବା ଟେଣ୍ଡର ରଦ୍ଦ କରିଦେଇଛି। ଭାରତୀୟ ରେଳ ବିଭାଗ ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଏହି ଟେଣ୍ଡର ରହିଥିଲା। ଏହାପରେ ସାପ୍ତାହିକ ମଧ୍ୟରେ ନୂଆ ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦିଆଯିବ। ଏବଂ ଏହି ଟେଣ୍ଡରରେ ଚୀନ ସହ ମିଳିତ ଉଦ୍ୟୋଗ କମ୍ପାନୀ CRRC ଏକମାତ୍ର ବିଦେଶୀ ବିଡର ଭାବରେ ଉଭା ହୋଇଥିଲା, ଯିଏ ସେମି ହାଇସ୍ପିଡ୍ ଟ୍ରେନ୍ ଉତ୍ପାଦନରେ ଆଗ୍ରହୀ ପ୍ରକାଶ କରିଥିଲା। ନମ୍ବର 15, 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ। ରାଜ୍ୟର 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ। ଏହାଦ୍ୱାରା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ମିଳିବ ଏବଂ କଦଳୀ, ଅମୃତଭଣ୍ଡା ସହ ଋତୁକାଳୀନ ପନିପରିବା ଚାଷ ହେବାକୁ ଥିବାରୁ ଛାତ୍ରଛାତ୍ରୀମାନେ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ। ଏହାଦ୍ୱାରା 2020ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନକୁ ଆଧାର କରି ସ୍କୁଲ କ୍ୟାମ୍ପସରେ ଉଦ୍ୟାନର ବିକାଶ କରିବାକୁ କୁହାଯାଇଛି। ତେବେ ପୋଷଣ ଉଦ୍ୟାନ ହେବାକୁ ଥିବା 43,000 ସ୍କୁଲ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରତି ସ୍କୁଲ ପିଛା 5000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସ୍କୁଲରେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଗଛ ଲଗାଯିବ। ବର୍ତ୍ତମାନ ମୌସୁମୀ ସମୟ ଚାଲିଥିବାରୁ ସ୍କୁଲ ହତା ଭିତରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ DEOଙ୍କୁ କୁହାଯାଇଛି। ନମ୍ବର 16, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଯୋଜନାକୁ ନେଇ ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପୁଣି ଖୁବ୍ ଶୀଘ୍ର ଆସୁଛି କାଳିଆ ଯୋଜନାରେ ଆର୍ଥିକ ସହାୟତା। ତ ଭାଇମାନେ, ଏହି ଯୋଜନାରେ ଏବେ ସମସ୍ତ ଅଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଏବେ ବାଦ ଦିଆଯାଇଛି ଏହି ଯୋଜନା ତରଫରୁ ଏବଂ ଯାହାକି ସରକାରଙ୍କ ପକ୍ଷରୁ କଣ୍ଟା ହୋଇ ରହିଥିବା ହିତାଧିକାରୀଙ୍କୁ ଏବେ ଏହି ଯୋଜନା ମାଧ୍ୟମରୁ ବାଦ ଦିଆଯାଇଛି କିମ୍ବା ହଟାଯାଇଛି। ଏବଂ ପୁଣି ଯେଉଁ ବାକି ଯୋଗ୍ୟ ହିତାଧିକାରୀ ଏବେ ରହିଲେ, ବର୍ତ୍ତମାନ ପୁଣି ଖୁବ୍ ଶୀଘ୍ର ସମସ୍ତ ପଞ୍ଚାୟତକୁ ପୁଣି ଏହି କାଳିଆ ଯୋଜନା ତରଫରୁ ନୂଆ ଲିଷ୍ଟ ଆସିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହା ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏହି ଟଙ୍କା ଦେବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଛି, ତେବେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।